ବାରିପଦା ବସଷ୍ଟାଣ୍ଡରେ ହଣାକଟାର ଘଟଣା ସାମ୍ନାକୁ ଆସୁଛି। ବସଷ୍ଟାଣ୍ଡରେ ପ୍ରବଳ ଗଣ୍ଡଗୋଳ ଆଉ ହଣାକଟା ହୋଇଛି। 10ରୁ ଅଧିକ ଏହି ଘଟଣାରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବସଷ୍ଟାଣ୍ଡରେ ବସ୍ ଲାଗିବା ଏବଂ ଛାଡ଼ିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ଆଉ ଗଣ୍ଡଗୋଳ ହୋଇଥିଲା। ଆଉ ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ହଣାକଟା ଭଳି ପରିସ୍ଥିତି ହୋଇଥିଲା, ଯେଉଁଥିରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି ଆଉ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର, ଯାହା ପ୍ରାକ୍ ସୂଚନା ରହିଛି ଯେ ବସଷ୍ଟାଣ୍ଡରେ ଲାଗୁଥିବା ବସ୍ ଆଉ ତାକୁ ଛାଡ଼ିବାକୁ ନେଇ ଇଏ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯେଉଁଥିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆଉ ଏଇ ଦୁଇ ଗୋଷ୍ଠୀଙ୍କ ପାଟିତୁଣ୍ଡ ପରେ ପରିସ୍ଥିତି ଉତ୍ତେଜନାତ୍ମକ ରହିଛି। ବାରିପଦାରୁ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ।